କଟକରେ ସେକ୍ସଟର୍ସନ ରାକେଟ୍ର ପର୍ଦ୍ଦାଫାଶ। ସେକ୍ସଟର୍ସନ ଜରିଆରେ ଜଣେ ଅବସରପ୍ରାପ୍ତ ଅଧିକାରୀଙ୍କୁ ଲୁଟ୍। ଅଶ୍ଳୀଳ ଭିଡିଓ ମାଧ୍ୟମରେ କରିଥିଲେ ବ୍ଲାକମେଲ୍। 88 ଲକ୍ଷ ଟଙ୍କା ଲୁଟ୍ କରିଥିଲେ ସାଇବର ଠକ। ଅଧିକାରୀ ଜଣକ ସାଇବର ପୋଲିସର ଆଶ୍ରୟ ନେବା ପରେ ଘଟଣାର ସୁରାଗ ଖୋଜିଥିଲା ସାଇବର ଥାନା ପୋଲିସ। ଶେଷରେ ଏହି ଗ୍ୟାଙ୍ଗର 5 ସାଇବର ଠକଙ୍କୁ ବାନ୍ଧିଛି ସାଇବର ଥାନା ପୋଲିସ। ସେମାନଙ୍କ ପାଖରୁ 14 ଲକ୍ଷ ଟଙ୍କା ସହିତ ବହୁ ବ୍ୟାଙ୍କ ପାସବୁକ୍ ଏବଂ ଚେକ୍ ଜବତ କରାଯାଇଛି। ସୁସ୍ଥ ହେଲେ ଯାତ୍ରୀଙ୍କ ଜୀବନ ବଞ୍ଚାଇଥିବା ପାଇଲଟ। ରାଉରକେଲା କଂସର ଗାଁରେ ଗତ 10 ତାରିଖ ଦିନ ହୋଇଥିବା ମର୍ମନ୍ତୁଦ ବିମାନ ଦୁର୍ଘଟଣାରେ ନିଜର ବୁଦ୍ଧି ବଳରେ ଯାତ୍ରୀଙ୍କୁ ସୁରକ୍ଷିତ ଭାବରେ ବିମାନରୁ ଲ୍ୟାଣ୍ଡିଂ କରିଥିଲେ ସାହସୀ ପାଇଲଟ ନବୀନ କଡ଼ଙ୍ଗା। ଆଜି ଦୀର୍ଘ 10 ଦିନ ପରେ ସୁସ୍ଥ ହୋଇ ସେ ଘରକୁ ଫେରିଛନ୍ତି। ଆଜି ସୁସ୍ଥ ହୋଇ ଘରକୁ ଫେରିବା ବେଳେ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ପକ୍ଷରୁ ତାଙ୍କୁ ଭବ୍ୟ ବିଦାୟ ଦିଆଯାଇଛି। ଗ୍ରାମବାସୀ ଏବଂ ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ ଧନ୍ୟବାଦ ଜଣାଇଛନ୍ତି ପାଇଲଟ। ପାଇଲଟଙ୍କ ମୁଣ୍ଡ ସହିତ ପିଠି ଏବଂ ମୁହଁରେ ଲାଗିଥିଲା ଆଘାତ। ବିଭିନ୍ନ ସର୍ଜରୀ ପରେ ଆଜି ସୁସ୍ଥ ହୋଇଛନ୍ତି ପାଇଲଟ ନବୀନ କଡ଼ଙ୍ଗା। କୋଇଲା ପରିବହନକୁ ନେଇ ଛତିଶଗଡ଼ ଓଡ଼ିଶା ସୀମା ଅଶାନ୍ତ। ସ୍ଥିତି କିଛି ଏଭଳି ହେଲା ଯେ ଆଜିକୁ 4 ଦିନ ହେଲା ସୁନ୍ଦରଗଡ଼ରୁ ସମ୍ପୂର୍ଣ୍ଣ କୋଇଲା ପରିବହନ ବନ୍ଦ ରହିଛି। ଗୋଟିଏ ପଟେ ଓଡ଼ିଶା ଗାଡ଼ିକୁ ଛତିଶଗଡ଼ ଟ୍ରକ୍ ମାଲିକମାନେ ପଶିବା ପାଇଁ ଦେଉନାହାନ୍ତି। ଏଭଳିକି ଗତ 17 ତାରିଖ ଦିନ ସୀମାରେ ଛତିଶଗଡ଼ ମାଲିକମାନେ ଗାଡ଼ିଗୁଡ଼ିକରୁ ବେଆଇନ ଚାନ୍ଦା ଆଦାୟ ଘଟଣାକୁ ନେଇ ଉତ୍ତେଜନା ପ୍ରକାଶ ପାଇବା ପରେ ସୀମା ଅଶାନ୍ତ ହୋଇଥିଲା। ଗାଡ଼ି ପିଛା 400ରୁ 500 ଟଙ୍କା ଆଦାୟ କରୁଥିଲେ ଛତିଶଗଡ଼ର ଟ୍ରକ୍ ମାଲିକ। ସୀମାରେ ପୋଲିସ ମୁତୟନ କରାଯିବା ସହିତ କୋଇଲା ବୋଝେଇ ଗାଡ଼ି ବନ୍ଦ ରହିଛି। ଏହା ସହିତ ଓଡ଼ିଶା ମାଲିକମାନଙ୍କୁ ମାଡ଼ ମାରିବା ପରେ ସ୍ଥିତି ଆହୁରି ସଙ୍ଗୀନ ହୋଇଯାଇଛି। ଓଡ଼ିଶା ମାଲିକମାନଙ୍କ କହିବା କଥା, ବେଆଇନ ଚାନ୍ଦା ଆଦାୟ ବନ୍ଦ କରିବା ସହିତ ଦୁଇ ରାଜ୍ୟର ପ୍ରଶାସନ ମିଳିତ ବୈଠକ ପରେ ସ୍ଥିତିରେ ସୁଧାର ଆସିବ ବୋଲି କୁହାଯାଉଛି। ଅନ୍ୟପଟେ ପ୍ରଥମେ ଗତ ଡିସେମ୍ବର ମାସରୁ ଓଡ଼ିଶା ଗାଡ଼ିକୁ ଛତିଶଗଡ଼ରେ ପଶିବାକୁ ନ ଦେବା ଏବଂ ପରେ ବେଆଇନ ଚାନ୍ଦା ଆଦାୟକୁ କେନ୍ଦ୍ର କରି ଏବେ 4 ଦିନ ଗାଡ଼ି ଚଳାଚଳ ବନ୍ଦ ହୋଇଯିବା, କିଭଳି ଗାଡ଼ି ମାଲିକମାନେ ଋଣ କିସ୍ତି ଶୁଝିବେ ତାକୁ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି। ନୋବେଲ ଶାନ୍ତି ପୁରସ୍କାର ଦେଲେ ନାହିଁ, ଶାନ୍ତି ନେଇ ଗ୍ୟାରେଣ୍ଟି ଦେଇପାରିବି ନାହିଁ, ଏବେ ଏମିତି କିଛି ଢଙ୍ଗରେ କହିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ନରୱେ ପ୍ରଧାନମନ୍ତ୍ରୀ ଜୋନାସ୍ ଗାହର ଷ୍ଟୋରକୁ ଲେଖିଥିବା ଚିଠିରେ ଏମିତି କିଛି ସ୍ପଷ୍ଟ ଇସାରା କରିଛନ୍ତି ଟ୍ରମ୍ପ। ଲେଖିଥିବା ଚିଠିରେ ଟ୍ରମ୍ପ ଉଲ୍ଲେଖ କରିଛନ୍ତି, ନୋବେଲ ପିସ୍ ପ୍ରାଇଜ୍ ପାଇବାରୁ ବଞ୍ଚିତ ହେବା ବିଶ୍ୱ ବ୍ୟାପାର ପ୍ରତି ରହିଥିବା ତାଙ୍କର ଚିନ୍ତାଧାରାକୁ ବଦଳାଇ ଦେଇଥିବା କଥା ଟ୍ରମ୍ପ ଲେଖିଛନ୍ତି। 8ରୁ ଅଧିକ ଯୁଦ୍ଧ ବନ୍ଦ କରିବା ସତ୍ତ୍ୱେ ମୋତେ ଶାନ୍ତି ପୁରସ୍କାର ନ ଦେବାକୁ ଆପଣଙ୍କ ରାଷ୍ଟ୍ର ନିଷ୍ପତ୍ତି ନେଇଥିବାରୁ ମୁଁ ଶାନ୍ତି ଉପରେ ଚିନ୍ତା କରିବା ପାଇଁ ବାଧ୍ୟ ନୁହେଁ। ମୁଁ ଏବେ ଆମେରିକା ପାଇଁ କ'ଣ ଭଲ ତା ସେ ନେଇ ଚିନ୍ତା କରିବି। ଟ୍ରମ୍ପଙ୍କର ଏଭଳି କିଛି ମନ୍ତବ୍ୟ ନରୱେ ପ୍ରଧାନମନ୍ତ୍ରୀଙ୍କୁ ଯୁଦ୍ଧ ଧମକ ସଦୃଶ୍ୟ ହୋଇଛି। ଟ୍ରମ୍ପ କହିଛନ୍ତି, ଆମେ ଗ୍ରୀନଲାଣ୍ଡକୁ ସମ୍ପୂର୍ଣ୍ଣ କବ୍ଜାକୁ ନ ଆଣିବା ପର୍ଯ୍ୟନ୍ତ ବିଶ୍ୱ ସୁରକ୍ଷିତ ନୁହେଁ। ଟ୍ରମ୍ପଙ୍କ ଚିଠିର ଜବାବ ଦେଇଛନ୍ତି ନରୱେ ପ୍ରଧାନମନ୍ତ୍ରୀ। କହିଛନ୍ତି, ନୋବେଲ ଶାନ୍ତି ପ୍ରାଇଜ୍ ପାଇଁ ପୁରସ୍କାର କିଏ ପାଇବ ତାହା ନରୱେ ଦେଶ ନୁହେଁ, ବରଂ ନୋବେଲ ପ୍ରାଇଜ୍ କମିଟି ହିଁ ବିଚାର କରି ଚୂଡ଼ାନ୍ତ କରିଥାଏ। ଏଥିରେ ନରୱେ ସରକାରଙ୍କ କୌଣସି ଭୂମିକା ନଥାଏ। ନୂଆ ଚାଲ ଖେଳୁଛନ୍ତି ଆମେରିକା ରାଷ୍ଟ୍ରପତି। ଆମେରିକାର ନୂଆ ମ୍ୟାପ୍ ଦେଖାଇଲେ ଡୋନାଲ୍ଡ ଟ୍ରମ୍ପ। ନୂଆ ମ୍ୟାପ୍ରେ 3ଟି ଦେଶକୁ ସାମିଲ କରାଯାଇଛି। କାନାଡା, ଗ୍ରୀନଲାଣ୍ଡ ଏବଂ ଭେନିଜୁଏଲା ସାମିଲ ହୋଇଛନ୍ତି। 3ଟି ଦେଶକୁ ଆମେରିକାର ବୋଲି ଦର୍ଶାଉଛି ମ୍ୟାପ୍। ଆମେରିକାର 3 ପଡ଼ୋଶୀ ଦେଶକୁ ନିଜର ବୋଲି କହିଛନ୍ତି ଟ୍ରମ୍ପ। ଟ୍ୱିଟ୍ କରି ଆମେରିକାର ନୂଆ ମ୍ୟାପ୍ ଦେଖାଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ଟ୍ରମ୍ପ ଟ୍ୱିଟ୍ କରିଥିବା ଫଟୋଟି ଏଆଇ ଜେନେରେଟେଡ୍। ପରେ ପରେ ଆଉ ଏକ ଫଟୋ ପୋଷ୍ଟ କରିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଗ୍ରୀନଲାଣ୍ଡରେ ଆମେରିକା ପତାକା ପୋତୁଥିବା ଫଟୋ ସେୟାର କରିଛନ୍ତି ଟ୍ରମ୍ପ। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଭାବରେ ନୀତିନ ନବୀନଙ୍କ ନାଁ ଘୋଷଣା। ବିଧିବଦ୍ଧ ଭାବରେ ନାଁ ଘୋଷଣା କରିଛନ୍ତି ବିଦାୟୀ ଅଧ୍ୟକ୍ଷ ଜେପି ନଡ୍ଡା। ବିଜେପିର ଦ୍ୱାଦଶ ରାଷ୍ଟ୍ରୀୟ ଅଧ୍ୟକ୍ଷ ହୋଇଛନ୍ତି ନୀତିନ ନବୀନ। ବିଜେପିର ନୂଆ ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନଙ୍କୁ ସ୍ୱାଗତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜନସେବା ଏବଂ ରାଷ୍ଟ୍ରସେବାର ଭାବ ନେଇ ଆଗକୁ ବଢ଼ିବା ପାଇଁ ପରାମର୍ଶ ଦେଇଛନ୍ତି। ପୂର୍ବ ଅଧ୍ୟକ୍ଷ ବାଜପେୟୀ, ଆଡଭାନୀ, ଯୋଶୀ, ଗଡ଼କରୀଙ୍କୁ ପ୍ରଶଂସା କରିଛନ୍ତି। ମୋଦି କହିଛନ୍ତି, ମୁଁ ଆଜି ବି କାର୍ଯ୍ୟକର୍ତ୍ତା, ନୀତିନ ନବୀନ ମୋ ବସ୍। ନୂଆ ଅଧ୍ୟକ୍ଷଙ୍କର ବିଜେପିକୁ ସମ୍ଭାଳିବା ଏକମାତ୍ର ଦାୟିତ୍ୱ ନୁହେଁ। ଏନ୍ଡିଏର ସାଥୀ ଦଳମାନଙ୍କୁ ନେଇ ଚଳିବାର କାର୍ଯ୍ୟକ୍ରମ କରିବେ। ନୀତିନଙ୍କ ପାଖରେ ସଂଗଠନ ଚଳାଇବାର ଲମ୍ବା ଅଭିଜ୍ଞତା ରହିଛି। ଭାରତରେ ଲୋକତନ୍ତ୍ର ସୁଦୃଢ଼। ବିଜେପି ବିଶ୍ୱର ସବୁଠୁ ବଡ଼ ରାଜନୈତିକ ଦଳ। ନେତୃତ୍ୱ ବଦଳିବ, ମାତ୍ର ବିକାଶର ଆଭିମୁଖ୍ୟ ବଦଳିବ ନାହିଁ। ଜନତା ଜନାର୍ଦ୍ଦନଙ୍କ ସେବା ସର୍ବୋପରି ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ବିଗତ 11 ବର୍ଷରେ ବିଜେପିର ଜନବିକାଶ ଯାତ୍ରା ବଢ଼ି ଚାଲିଛି। ହରିୟାଣା, ଆସାମ, ତ୍ରିପୁରା, ଓଡ଼ିଶାରେ ପ୍ରଥମ କରି ସରକାର କରିଛୁ ବୋଲି କହିଛନ୍ତି ମୋଦି। ଆଜିଠାରୁ ବିଜେପିରେ ଆରମ୍ଭ ହେଲା ନୀତିନ ଯୁଗ। ବିଜେପିର ନୂଆ ରାଷ୍ଟ୍ରୀୟ ଅଧ୍ୟକ୍ଷ ଭାବରେ ନୀତିନ ନବୀନ ଦାୟିତ୍ୱ ଗ୍ରହଣ କରିଛନ୍ତି। ଜେପି ନଡ୍ଡାଙ୍କଠାରୁ ବିଧିବଦ୍ଧ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି ନୀତିନ ନବୀନ। ବିଧିବଦ୍ଧ ଭାବରେ ଆଜି ପଦଭାର ଗ୍ରହଣ କରିଛନ୍ତି ନୀତିନ। ନୂଆ ଅଧ୍ୟକ୍ଷଙ୍କୁ ମିଠା ଖୁଆଇ ସ୍ୱାଗତ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ନୂଆ ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କୁ ସ୍ୱାଗତ କରିଛନ୍ତି ଶାହା, ରାଜନାଥ ଏବଂ ଗଡ଼କରୀ। ଜେପି ନଡ୍ଡା ଏବଂ ବରିଷ୍ଠ ସଦସ୍ୟ ଜଣାଇଛନ୍ତି ଅଭିନନ୍ଦନ।
ବିଜେପିର ନୂଆ ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିବା ସହିତ ନୂଆ ଅଧ୍ୟକ୍ଷଙ୍କୁ ପାର୍ଟି କାର୍ଯ୍ୟାଳୟରେ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏହି ଅବସରରେ ସିଏମ୍ ମାଝୀ ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କୁ ଶୁଭେଚ୍ଛା ଜଣାଇବା ସହିତ ହାତ ମିଳାଇଥିଲେ। କେନ୍ଦୁଝର ବଡ଼ବିଲରେ ଦିନ ଦ୍ୱିପହରରେ ବ୍ୟାଙ୍କ ଲୁଟ୍ ଘଟଣା। ଲୁଟ୍ ହୋଇଥିବା ବ୍ୟାଙ୍କରେ ଗ୍ରାହକଙ୍କ ଭିଡ଼। ବ୍ୟାଙ୍କରେ ସେମାନଙ୍କ ସୁନା ଗହଣା ଗଚ୍ଛିତ ଅଛି ନା ନାହିଁ ଜାଣିବା ପାଇଁ ଲଗାଇଛନ୍ତି ଭିଡ଼। ଲୁଟ୍ ପରେ ମନରେ ପଶିଯାଇଛି ଛନକା। ସୁନା ସହିତ ଜଡ଼ିତ ଅଛି ଅନେକ ପୁରୁଣା ଦିନର ସ୍ମୃତି। ଆରପାରିକୁ ଚାଲିଯାଉଥିବା ମା ଏବଂ ବାପାଙ୍କ ସ୍ମୃତି ଜଡ଼ିତ ହୋଇ ରହିଛି ବନ୍ଧକ ସୁନାରେ। ସେହି ସୁନା ବ୍ୟାଙ୍କରେ ଅଛି ନା ନାହିଁ ସେ ନେଇ ଚିନ୍ତାରେ ପଡ଼ିଛନ୍ତି ଗ୍ରାହକ। ଅନ୍ୟପଟେ ବ୍ୟାଙ୍କର ଭୁବନେଶ୍ୱର ମୁଖ୍ୟ କାର୍ଯ୍ୟାଳୟରୁ ବରିଷ୍ଠ ଅଧିକାରୀମାନେ ବଡ଼ବିଲ ବ୍ୟାଙ୍କ ଅଫ୍ ମହାରାଷ୍ଟ୍ରରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। କେନ୍ଦୁଝର ବଡ଼ବିଲରେ ଦିନ ଦ୍ୱିପହରରେ ବ୍ୟାଙ୍କ ଲୁଟ୍ ହୋଇଥିଲା। ବ୍ୟାଙ୍କରେ ଜଣେ ବି ସିକ୍ୟୁରିଟି ଗାର୍ଡ ନଥିଲେ, ଯାହାର ଫାଇଦା ଉଠାଇଥିଲେ ଡକାୟତ। 5ରୁ 6 ଜଣ ଦୁର୍ବୃତ୍ତ ହଠାତ୍ ତାଙ୍କ ଚାମ୍ବରକୁ ପଶି ଆସି ବନ୍ଧୁକ ଦେଖାଇ ଡରାଇଥିଲେ ଏବଂ ଲକର ପାଖକୁ ନେଇ ସେଠାରୁ ଲକର ଖୋଲି ଚାଲିଯାଇଥିଲେ। କେନ୍ଦୁଝର ବଡ଼ବିଲରେ ଦିନ ଦ୍ୱିପହରରେ ବ୍ୟାଙ୍କ ଲୁଟ୍ ଘଟଣା। ଲୁଟ୍ ଘଟଣାକୁ ନେଇ ସୃଷ୍ଟି ହେଲା ଅନେକ ପ୍ରଶ୍ନବାଚୀ। ବ୍ୟାଙ୍କରେ ନଥିଲେ ପୋଲିସ କର୍ମଚାରୀ, ଜଣେ ବି ସିକ୍ୟୁରିଟି ଗାର୍ଡ ବ୍ୟାଙ୍କରେ ନଥିଲେ, ଯାହାର ଫାଇଦା ଉଠାଇଥିଲେ ଡକାୟତ। ଏତେ ବଡ଼ ବ୍ୟାଙ୍କରେ କିଭଳି ସିକ୍ୟୁରିଟି ଗାର୍ଡ ନଥିଲେ ତାକୁ ନେଇ ଉଠିଛି ପ୍ରଶ୍ନ। ବ୍ୟାଙ୍କ ମ୍ୟାନେଜରଙ୍କ ସୂଚନା ଅନୁସାରେ 5ରୁ 6 ଜଣ ଦୁର୍ବୃତ୍ତ ହଠାତ୍ ତାଙ୍କ ଚାମ୍ବରକୁ ପଶି ଆସି ବନ୍ଧୁକ ଦେଖାଇ ଡରାଇଥିଲେ ଏବଂ କହିଥିଲେ ଲକର ପାଖକୁ ନେଇ ଚାଲ। ଅମଙ୍ଗ ହେବାରୁ ଡକାୟତମାନେ ତାଙ୍କୁ ଗୁଳି ମାରିଦେବାର ଧମକ ଦେଇଥିଲେ। ବାଧ୍ୟ ହୋଇ ବ୍ୟାଙ୍କ ଷ୍ଟାଫଙ୍କ ସହାୟତାରେ ସେ ଲକର ଖୋଲିଥିଲେ। ସେ ଭିତରୁ ଡକାୟତମାନେ ସୁନା ଅଳଙ୍କାର ଏବଂ ନଗଦ ଟଙ୍କା ଲୁଟି ନେଇଛନ୍ତି। ଡକାୟତମାନେ ପ୍ରାୟ 5 କୋଟି ଟଙ୍କାରୁ ଅଧିକ ମୂଲ୍ୟର ସୁନା ଏବଂ ନଗଦ 8 ଲକ୍ଷ ଟଙ୍କା ଲୁଟ୍ କରିଥିବା ବ୍ୟାଙ୍କ ପକ୍ଷରୁ ଥାନାରେ ଅଭିଯୋଗ ହୋଇଛି। 5ଟି ବାଇକ୍ରେ 6 ଜଣ ଦୁର୍ବୃତ୍ତ ବନ୍ଧୁକ ଦେଖାଇ ଲୁଟ୍ କରିଥିବା ଜଣାପଡ଼ିଛି। ଖଣ୍ଡଗିରି ଯାତ୍ରାରେ ନଗ୍ନତା ଅଶ୍ଳୀଳତା ମନା। ପ୍ରଦର୍ଶନ କଲେ ରଦ୍ଦ ହେବ ଏନ୍ଓସି, ବନ୍ଦ ହେବ ଯାତ୍ରା। ଯାତ୍ରା ପେଣ୍ଡାଲକୁ ନଗ୍ନ ଡ୍ୟାନ୍ସରକୁ ମନା କରାଯାଇଛି। ଖଣ୍ଡଗିରି ଯାତ୍ରା ଆସନ୍ତା 25ରୁ ଆରମ୍ଭ ହେଉଥିବା ବେଳେ ଆଜି ଜୋନାଲ ଅଫିସରେ ବସିଥିଲା ବୈଠକ। ଏନ୍ଓସି ପାଇଁ ନିୟମାବଳୀ ଜାରି କରିଛି ବିଏମ୍ସି, ଯେଉଁଥି ଆଗରେ ରହିଛି ନଗ୍ନତା ପ୍ରଦର୍ଶନ। ମେଲୋଡି ବା ନୃତ୍ୟ ପରିବେଷଣ ନାଁରେ ଅଶ୍ଳୀଳ ଏବଂ ନଗ୍ନ ନୃତ୍ୟ ହୋଇପାରିବ ନାହିଁ। ଯାତ୍ରା କମିଟି ସହମତ ହେଲେ ମିଳିବ ଏନ୍ଓସି। ଦିଲ୍ଲୀରେ ଭେଟଘାଟ, ଓଡ଼ିଶାରେ ଚର୍ଚ୍ଚା। ଗୋଟିଏ ଟେବୁଲରେ ରାଜ୍ୟ ବିଜେପିର ଟପ୍ ନେତା। କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମଙ୍କ ଦିଲ୍ଲୀସ୍ଥିତ ସରକାରୀ ବାସଭବନରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ, ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ, ସଂଗଠନ ମନ୍ତ୍ରୀ ମାନସ ମହାନ୍ତି, ଜୟନାରାୟଣ ମିଶ୍ର, ପୂର୍ବତନ ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି ଆଲୋଚନା କରିଛନ୍ତି। ଖୋଦ୍ ଧର୍ମେନ୍ଦ୍ରଙ୍କ ପାଖରେ ବସିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତେବେ ଗୋଟିଏ ଟେବୁଲରେ ବିଜେପିର ଟପ୍ ନେତାଙ୍କ ମଧ୍ୟରେ କ'ଣ ଆଲୋଚନା ହୋଇଛି ତାକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। କୁହାଯାଉଛି ରାଜ୍ୟ ବିଜେପିରେ ଖୁବ୍ ଶୀଘ୍ର ଛିଣ୍ଡିବ ଅଛିଣ୍ଡା ଅଙ୍କ। ଓଡ଼ିଶା ଗସ୍ତରେ ବିଜେପିର ନୂଆ ରାଷ୍ଟ୍ରୀୟ ସଭାପତି ନୀତିନ ନବୀନ ଆସିବା ପୂର୍ବରୁ ସରକାର ସଂଗଠନରେ ହୋଇପାରେ ବଡ଼ ନିଷ୍ପତ୍ତି। ବୋର୍ଡ, ନିଗମ, କମିଶନ ପଦପଦବୀ ସହିତ ରାଜ୍ୟ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ହୋଇପାରେ ବଡ଼ ନିଷ୍ପତ୍ତି। ଯାଜପୁର ଧର୍ମଶାଳାରେ ରାତି ଅଧିଆ ଚଢ଼ାଉ। କଟକ କ୍ରାଇମବ୍ରାଞ୍ଚ ଟିମ୍ ପକ୍ଷରୁ ରେଡ୍। ସାଇବର ଠକେଇ ମାମଲାରେ ତରଞ୍ଜିଆ ପଞ୍ଚାୟତ ପୋବଳ ଗାଁରେ ହୋଇଥିଲା ରେଡ୍। ଆର୍ଥିକ କାରବାର ନେଇ ସରୋଜ ଜେନାଙ୍କ ଘରେ ରେଡ୍ କରାଯାଇଥିଲା। ପାଖାପାଖି 20 ଲକ୍ଷ।